ଆରମ୍ଭ ହେଲା ସାମୂହିକ ବଳି ସହିତ ଶୁଳିଆ ଯାତ୍ରା। ମୁଖ୍ୟ ପୁରୋହିତ ପ୍ରଥମେ ଦେଲେ ବଳି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରାଗୁଡ଼ା ଏବଂ କୁରୁମୁରିଆ ଗାଁରେ ବଳି ସହିତ ଶୁଳିଆ ଯାତ୍ରା ଆରମ୍ଭ ହୋଇଯାଇଛି। ଖଇରାଗୁଡ଼ାର ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ବଳି ଦେବା ପାଇଁ ଶ୍ରଦ୍ଧାଳୁ ଶୁଲିଆ ପୀଠକୁ ଆସୁଛନ୍ତି। ଚାରିପଟେ ପାହାଡ଼ ମଝିରେ ଥିବା ଜଙ୍ଗଲର ମହାଖଳାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ପାରମ୍ପରିକ ଆଦିବାସୀ ରୀତିନୀତିରେ ସକାଳ 4ଟାରେ ଆରମ୍ଭ ହୋଇଥିଲା ଏବଂ ମୁଖ୍ୟ ପୂଜକ ବଡ଼ଖଳାରେ ସ୍ନାନ କରିବା ପରେ ଉତ୍ସବ ଆରମ୍ଭ କରିଥିଲେ। ପବିତ୍ର ନିଶି ପୂଜା ବିଧି ପରେ ମଙ୍ଗଳବାର ସକାଳେ ବଳି ଦିଆଯାଇଛି। ତେବେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସୁସଜ୍ଜିତ ଆଦିବାସୀମାନଙ୍କର ଏକ ବିଶାଳ ଭିଡ଼ ଶୋଭାଯାତ୍ରାରେ ବାହାରି ଉତ୍ସବ ସ୍ଥଳରେ ଶେଷ ହୋଇଥିଲା। ମୁଖ୍ୟ ପୁରୋହିତ ବଳି ଦେବା ପୂର୍ବରୁ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ପୁରୋହିତ ପ୍ରଥମେ ବଳି ଦେଇଥିଲେ, ତାପରେ ଅନ୍ୟମାନେ ବଳି ଦେବା ଆରମ୍ଭ କରିଥିଲେ। ତେବେ ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ଖଳା ଏବଂ ସାନଖଳା ବ୍ୟତୀତ ଏହି ମହୋତ୍ସବ ଛଅଟି ମୁଖ୍ୟ ସ୍ଥାନରେ ଅନୁଷ୍ଠିତ ହେଉଛି। ବଲାଙ୍ଗୀର ପଡ଼ୋଶୀ ଜିଲ୍ଲା ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟରୁ ଶ୍ରଦ୍ଧାଳୁ ଏହି ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ ଜିଲ୍ଲାରେ ଭିଡ଼ ଜମାଇଛନ୍ତି। ସୁରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ, 3 ମାଜିଷ୍ଟ୍ରେଟ୍, 25 ଅଫିସର, ଏକ ଓଡ୍ରାଫ୍ ଟିମ୍, ଟ୍ରାଫିକ୍ ପୋଲିସ, DCP ଏବଂ ଅତିରିକ୍ତ ଏସିପି ନିୟୋଜିତ ହୋଇଛନ୍ତି। Bureau report, around Odisha live.